କର୍ଣ୍ଣାଟକରେ ଟମାଟୋ ଫ୍ଲୁ ଆତଙ୍କ। ଗତ କିଛି ଦିନ ଧରି କର୍ଣ୍ଣାଟକରେ ଏହି ରୋଗ ଦେଖାଦେଇଛି। ପୂର୍ବରୁ ତାମିଲନାଡୁ ଏବଂ କେରଳରେ ଏହି ରୋଗ ଦେଖାଦେଇଥିଲା। ଏହି ସଂକ୍ରାମକ ରୋଗ ବ୍ୟାପୁଥିବାରୁ କର୍ଣ୍ଣାଟକରେ ହାଇ ଆଲର୍ଟ ଜାରି କରାଯାଇଛି। କର୍ଣ୍ଣାଟକର ମାଙ୍ଗାଲୁରୁ, ଉଡୁପି, କୋଡାଗୁ ଏବଂ ଚାମରାଜନଗର ଏବଂ ମୈସୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରିକି କେରଳରୁ ଆସିଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖାଯାଇଛି। ଟମାଟୋ ଫ୍ଲୁ ରୋଗର ଗାଢ଼ ଲାଲ ରଙ୍ଗର ଦାଗ ସହ ଚର୍ମ କୁଣ୍ଡାଇ ହୋଇଥାଏ। ଏଥିସହିତ ତରଳ ଝାଡ଼ା ହୋଇଥାଏ। 5 ବର୍ଷରୁ କମ୍ ଶିଶୁ ଏହି ଟମାଟୋ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଟମାଟୋ ଫ୍ଲୁ ରୋଗର ଟମାଟୋ ସହ କୌଣସି ସମ୍ପର୍କ ନାହିଁ। ଆକ୍ରାନ୍ତମାନଙ୍କଠାରେ ଦେଖାଦେଇଥିବା ଲକ୍ଷଣ ଟମାଟୋ ପରି ଦେଖାଯାଉଥିବାରୁ ଏହାର ନାଁ ଟମାଟୋ ଫ୍ଲୁ ରଖାଯାଇଛି। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏଇ ଯୋଉ ଟମାଟୋ ଫ୍ଲୁ କଥା କୁହାଯାଉଛି, ପ୍ରଥମେ ଟିକେ ସାଧାରଣ ଲୋକଙ୍କୁ ଏ କଥା କ୍ଲାରିଫାଇ କରିଦିଅନ୍ତୁ, ୟାର ଏ ପ୍ରକାରର ଫ୍ଲୁ କଣ ଏବଂ କିଭଳି ଏହା ପିଲାମାନଙ୍କୁ ହେଇଥାଏ?
ଦେଖନ୍ତୁ, ପ୍ରଥମେ ମୁଁ କହିବି, ଏଇ ଯୋଉ ଆତଙ୍କ ଖେଳିଛି ବର୍ତ୍ତମାନ, ଆପଣଙ୍କ ମିଡିଆରେ କୁହନ୍ତୁ, ନ୍ୟୁଜ ପେପରରେ କୁହନ୍ତୁ, ଯୋଉ ଟମାଟୋ ଫ୍ଲୁ କେରଳରେ ଚାଲିଛି, ଏଟା ଆଜି ନୁହେଁ, 3-4 ଦିନ, 5 ଦିନ ହେଲା ସେଠି ଗୋଟେ ମିଷ୍ଟ୍ରିୟସ ଡିଜିଜର ଆଉଟ ବ୍ରେକ୍ ହେଇଛି। ଆମେ ଭାବୁଛୁ ଏଇଟା କୋଭିଡ ଭଳିଆ, ଫ୍ଲୁ ଭଳିଆ, ଏଟା ଗୋଟେ ବାୟୁ ବାହିତ ରୋଗ। ତାମାନେ ଯଦି ଗୋଟିଏ ପିଲାକୁ ହେଲା, ତାହେଲେ ଆଉ ଗୋଟେ ପିଲାକୁ ହବାର ଚାନ୍ସ ବଢିଯାଉଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେଇ କେରଳରେ ସେମାନେ ନିଜ ଯଦି ଗୋଟେ ପିଲାକୁ ହେଇଛି ଟମାଟୋ ଫ୍ଲୁ, ତା ପାଖରେ ଆଉ ଅନ୍ୟ ପିଲାଙ୍କୁ ଛାଡ଼ିବେ ନାହିଁ। ଏହାର ଲକ୍ଷଣ ହଉଛି ଯେକୌଣସି ଫ୍ଲୁ ସହିତ ସମାନ। ଲୋକମାନେ ଡରିବେ ଯେ ଏଟା ଟମାଟୋ ଖାଇଲେ କିମ୍ବା ଟମାଟୋ ଦ୍ୱାରା ସମ୍ପର୍କ, ସେୟା ନୁହେଁ। ତା ନାଁର ନାମକରଣ ଆପଣ ଯେମିତି କହିଲେ ଯେ ଏଇ ରୋଗ ହେଲେ ଜ୍ୱର ହବ, ଦେହ ହାତ ବଥା ହବ, ଛିଙ୍କ ହବ, ତରଳ ଝାଡା ହେଇପାରେ, ଦେହ ହାତ ବଥା ହେଇପାରେ, ଆଉ ତା ସହିତ ଟମାଟୋ ଭଳିଆ ବଡ ବଡ ରାସ୍ ହେଇପାରେ, ଲାଲ ଲାଲ। ତ ଏଇ ରାସ୍ ଗୁଡାକ ଟମାଟୋ ସହିତ ସମ୍ପର୍କ ମାନେ ଦେଖାଯାଉଛି ବୋଲି ତା ନାଁଟା ଟମାଟୋ ଫ୍ଲୁ କୁହାଗଲା। ଏଇ ଟମାଟୋ ଫ୍ଲୁ ଗୋଟେ ଭାଇରାଲ ଡିଜିଜ। ତା ସହିତ ଆପଣଙ୍କର କୋଭିଡର କିମ୍ବା ଅନ୍ୟାନ୍ୟ ଫ୍ଲୁ, ଯୋଉ କୁକୁଡ଼ା ଫ୍ଲୁ କୁହନ୍ତୁ, ବର୍ଡ ଫ୍ଲୁ କୁହନ୍ତୁ, ଯୋଉ ଫ୍ଲୁ କୁହନ୍ତୁ, ତା ସହିତ କିଛି ସମ୍ପର୍କ ନାହିଁ। ଏଇଟା ଗୋଟେ ଯୋଉ ଡିଜିଜ ଅଛି, ଏଟା ବର୍ତ୍ତମାନ ଆପଣ ଜାଣିଥିବେ ଯେ ଏଟାର ବର୍ଡର ଲାଇନ ଷ୍ଟେଟ ହଉଛି କର୍ଣ୍ଣାଟକ। ବର୍ତ୍ତମାନ କର୍ଣ୍ଣାଟକ ଯେହେତୁ ସବୁ ଲୋକ ଯାତାୟାତ କରନ୍ତି କେରଳାରୁ କର୍ଣ୍ଣାଟକ, କର୍ଣ୍ଣାଟକରୁ କେରଳା, ସେମାନେ ଭାରି ହାଇ ଆଲର୍ଟ କରିଛନ୍ତି ଯେ ଯେକୌଣସି ପିଲା ଯଦି ଧରିକିନା ଗୋଟେ ପ୍ୟାରେଣ୍ଟ ଆସୁଛି, ତ ତାଙ୍କୁ ସେମାନେ ସ୍କ୍ରିନ୍ କରିବା ପାଇଁ ଯେମିତି କ୍ୱାରେଣ୍ଟାଇନ କରାଯାଏ, ସେସବୁ ବ୍ୟବସ୍ଥା କରିବେ ବୋଲି ତାଙ୍କର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମାନେ କାମ କରିବା ପାଇଁ ଆଗେଇଛନ୍ତି। ତ ଲୋକମାନଙ୍କୁ ମୁଁ କହିବି ପାନିକ ହେବା ଦରକାର ନାହିଁ।
କିନ୍ତୁ ତାହେଲେ ବହୁତ ପିଲାଙ୍କୁ ମଧ୍ୟ ଏହା ସଂକ୍ରମିତ କରିପାରେ ଡକ୍ଟର ଅଗ୍ରୱାଲ, କାରଣ ଆପଣ କହୁଛନ୍ତି ଏହା ବାୟୁବାହିତ ବୋଲି।
ଏଟା ଗୋଟେ ଭାଇରାଲ ଡିଜିଜ। ଆଜ୍ଞା ଆଜ୍ଞା ଆଜ୍ଞା।
ଡକ୍ଟର ଅଗ୍ରୱାଲ, ଏ ବହୁତ ପିଲା ତ ଏହା ଦ୍ୱାରା ସଂକ୍ରମିତ ବି ହୋଇପାରନ୍ତି।
ଆଜ୍ଞା, କୁହନ୍ତୁ। ହଁ, ଏଟାର ପ୍ରିଭେନ୍ସନ ଷ୍ଟ୍ରାଟେଜି ହେଲା ଗୋଟେ ଯେ ଯଦି ଗୋଟିଏ ପିଲାକୁ ହେଲା, ୟୁଜୁଆଲି ଏଟା ସ୍ଥାନ ଆପଣଙ୍କୁ ମୁଁ ମନେ ପକେଇ ଦଉଛି, ଆପଣ ଓଟିଭିରେ ଥରେ ଆପଣ କହିଥିଲେ 2017 ମସିହାରେ ଆମର ମାଲକାନଗିରିରେ ଗୋଟେ ଆଉଟ ବ୍ରେକ୍ ଚାଲିଥିଲା, ସେତେବେଳେ ଆମେ ତାକୁ ଜାପାନୀ ଜ୍ୱର କହିଥିଲୁ। ନୂଆ ନୂଆ ଯେତେବେଳେ ଜାପାନୀ ଜ୍ୱର ହେଲା, ଘୁଷୁରୀ ଦ୍ୱାରା କି ନ ଘୁଷୁରୀ ଦ୍ୱାରା, ସେଟା ଗୋଟେ ଭାରି ଆତଙ୍କ ଖେଳିଥିଲା। ତାପରେ ଆମେ ଜାଣିଲେ ଯେ ଏଟା ଜେଇ ଆଣ୍ଡ ଜାପାନୀ ଏନସେଫାଲାଇଟିସ୍ ବୋଲି ନାମକରଣ କରାଯାଇଥିଲା। କିନ୍ତୁ ଏଇଟା ଯୋଉଟା କେରଳରେ ହେଇଛି, ଏଇ ଯୋଉ ଟମାଟୋ ଫ୍ଲୁଟା ଗୋଟେ ଭାଇରାଲ ଡିଜିଜ ବୋଲି ଆମେ ଭାବୁଛୁ ବର୍ତ୍ତମାନ, but still it is difficult to say the total ମାନେ ଜିନିଷଟା ବା ଡିଜିଜ ବିଷୟରେ ଅଧିକ ଗବେଷଣା କଲେ ଅଧିକ କହିପାରିବେ।
ଡକ୍ଟର ଅଗ୍ରୱାଲ, ବିଶେଷ କରିକି କୋଉ ବର୍ଷର ପିଲାମାନଙ୍କୁ ଏ ଫ୍ଲୁ ଅଧିକ ଏଫେକ୍ଟ କରିବ ବୋଲି କୁହାଯାଇପାରିବ?
ଏଇଟା ଆମେ କହିପାରିବା ମ୍ୟାକ୍ସିମମ୍ 5 ବର୍ଷ ତଳେ, କାହିଁକି ନା 5 ବର୍ଷ ତଳେ ପିଲାଙ୍କ ପାଇଁ ଯୋଉ ଇମ୍ୟୁନିଟି ଥାଏ, ଇମ୍ୟୁନିଟି ଏଇ ଯୋଉ ଫ୍ଲୁକୁ ପ୍ରତିରୋଧ କରିବା ପାଇଁ ସକ୍ଷମ ନୁହେଁ। ତ ଯୋଉମାନଙ୍କର ବୟସ ବଡ, 5 ବର୍ଷରୁ ଅଧିକା କିମ୍ବା ଆଡୋଲେସେଣ୍ଟ, କିଶୋର କିଶୋରୀ ଆଉ ଆଡଲ୍ଟ ମାନଙ୍କୁ ଏଇଟା ହୁଏ ନାହିଁ। ଏଟା ପର୍ଟିକୁଲାରଲି ଗୋଟେ ଡିଜିଜ ଯୋଉଟା କି ଛୋଟ ପିଲା, 5 ବର୍ଷ ତଳ ପିଲାଙ୍କୁ ହୁଏ। ଆଉ ବହୁତ ପିଲାଙ୍କର ସାଙ୍ଗେ ସାଙ୍ଗେ 2-3 ଦିନ, 4 ଦିନ ଭିତରେ ସେ ରାସ୍ ଗୁଡାକ ମଉଳିଯାଏ ଆଉ ସେମାନେ ଭଲ ହେଇଯାଆନ୍ତି। It is not a fatal disease. କେତେ ଗୁଡାଏ ଜାଗାରେ ଚିକୁଙ୍ଗୁନିଆ ଗୋଟେ ଜ୍ୱର ଅଛି, ତାର ବି ଲକ୍ଷଣ ଏକା ଭଳିଆ ଦେଖାଯାଏ। ଗୋଟିଏ ଲାଇନ ମୁଁ କହିବି, ଏଟା ଗୋଟେ ଭାଇରାଲ ଫିଭର, ଯୋଉମାନେ ଆମେ ଓଡ଼ିଶାରେ ମାହାପୁରୁ କହୁ କିମ୍ବା ଜ୍ୱର ହେଲେ ଯୋଉ ଦେହ ହାତରେ ଯୋଉ ବାହାରି ଆସେ rash, fever with rash in under 5 child, now it is outbreak in Kerala. କେରଳାର
ତେଣୁ ଏତେଟା ବିପଜ୍ଜନକ ବୋଲି କୁହାଯିବ ନାହିଁ ବର୍ତ୍ତମାନ ସୁଦ୍ଧା।
ନାହିଁ, ବର୍ତ୍ତମାନ ଆମେ ଭୟାନକ ବୋଲି କହିପାରିବା ନାହିଁ, କିନ୍ତୁ ସବୁବେଳେ ମନେ ରଖିବା, prevention is better than cure. ଯଦି କିଏ ବ୍ୟକ୍ତି କେରଳରୁ ଆସୁଛନ୍ତି ଧରନ୍ତୁ ଓଡ଼ିଶା, ଆଉ ତାଙ୍କ ପାଖରେ ଯଦି ପିଲାର ରାସ୍ ହେଲା, ଇମିଡିଏଟଲି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚାଲନ୍ତୁ।
ତ ଇମିଡିଏଟ କେମିତି ଜାଣିବ ଜଣେ ବ୍ୟକ୍ତି ଯେ ପ୍ରକୃତରେ ଟମାଟୋ ଫ୍ଲୁ ଦ୍ୱାରା ତାଙ୍କ ଛୁଆ ସଂକ୍ରମିତ ହୋଇଛି ବୋଲି?
ଏତିକି ମୁଁ କହିପାରିବି।
ତ କେମିତି ଜାଣିବ, କଣ ସିମ୍ପଟମ୍ସ?
ଦେଖନ୍ତୁ, ଖାଲି ଗୋଟିଏ ଜିନିଷରେ ଏନି ଭାଇରାଲ ଫିଭର।
May not be told as tomato flu. ଯୋଉଠି ଆଉଟବ୍ରେକ୍ ହେଇଛି ସେଠି ହିଁ କହିବା। ଯଦି ଗୋଟିଏ ଲୋକର ଯଦି ଆମେ କହିବା ଯେ ତାର history of travel to Kerala ଅଛି, ଆଜି ପହଞ୍ଚିଛି କେରଳାରୁ ଆଉ ତାର ଫିଭର ହେଇଛି, ବଡ ବଡ ରାସ୍ ହେଇଛି, ତାକୁ ଆମେ ଭାବି ପାରିବା। That is the only clue. ଯଦି ମୁଁ ଘରେ ଅଛି, କୁଆଡେ ଯାଇନି, କେରଳ ସହିତ ମୋର ସମ୍ପର୍କ ନାହିଁ ବର୍ତ୍ତମାନ, ତାହେଲେ ପାନିକ ହେବା ଦରକାର ନାହିଁ। ସେଟା ସାଧାରଣ ଫ୍ଲୁ କିମ୍ବା ଥଣ୍ଡା କାଶ ଜ୍ୱର କିମ୍ବା ଆମେ ଥଣ୍ଡା କାଶ ବୋଲି କହିପାରିବା।
ଡକ୍ଟର ଅଗ୍ରୱାଲ, ଆଜ୍ଞା, ଡକ୍ଟର ଅଗ୍ରୱାଲ, ଏ ଯୋଉ ରାଶେସ୍ କଥା ଆପଣ କହୁଛନ୍ତି, ଯାହାକି ରେଡ୍ କଲରର ଯାହା ପରିଲକ୍ଷିତ ହୁଏ ପିଲାମାନଙ୍କ ଠାରେ, ଇଏ କେତେ ଦିନ ପର୍ଯ୍ୟନ୍ତ ରୁହେ ଏବଂ ମ୍ୟାକ୍ସିମମ୍ କେତେ ଦିନ ଭିତରେ ଇଏ ଭଲ ହୋଇଯିବ ବୋଲି କୁହାଯାଇପାରେ?
ଦେଖନ୍ତୁ, ସବୁ ଜିନିଷ ଷ୍ଟାର୍ଟିଂ ଆଟାକ୍ ଯେକୌଣସି ଭାଇରାଲ ଡିଜିଜରେ ଆମେ କହୁ, if you treat or don't treat, it takes on an average 7 days. ତାମାନେ ଜ୍ୱର ହବ, କାଶ ଥଣ୍ଡା ହବ, ପ୍ରଥମ 2 ଦିନ 3 ଦିନ ଭିତରେ ସବୁ ବାହାରିଯିବ, ରାସ୍ ଗୁଡାକ ମଉଳିଯିବ, ସବୁ ଯାକ 7 ଦିନର କାହାଣୀ। ତ 7 ଡେଜ୍ ଭିତରେ ଆପଣ ପାରାସିଟାମଲ ଯେକୌଣସି ପିଲାକୁ ଦିଆଯିବ ଆଉ ହାଇଡ୍ରେସନ, ସେମାନେ ବହୁତ ପାଣି ପିଇବାକୁ ପଡିବ। ଏଇ ଦିଟା ହଉଛି କଥା। ବାକି ନର୍ମାଲ ଖାନା ପିନା, ନ୍ୟୁଟ୍ରିସନ।
ତାମାନେ ଇମିଡିଏଟ ଟ୍ରିଟମେଣ୍ଟ ପାରାସିଟାମଲରୁ ହିଁ ଆରମ୍ଭ କରାଯିବା ଉଚିତ।
ଆଜ୍ଞା, ଆଉ ତା ସହିତ କିଛି ମାନେ ଏଥିରେ ମୁଁ କହିବି କିଛି ପାନିକ ହେବା ଦରକାର ନାହିଁ। ଆମର ଓଡିଶାବାସୀ ଆତଙ୍କିତ ହେବାର କୌଣସି କାରଣ ନାହିଁ ଯେ ତାଙ୍କ ପିଲାକୁ ଯଦି ଆଜି କାଶ ଥଣ୍ଡା ହେଲା, ତାଙ୍କୁ ଘରେ ବସିକି ଟମାଟୋ ଫ୍ଲୁ ହେଲା, ହବନି। ଆପଣ ମାନେ ଦେଖିଥିବେ JICA a lot of virus disease ହଉଛି କେରଳରେ। ପ୍ରତ୍ୟେକ ବର୍ଷରେ ଆପଣ ଦେଖୁଥିବେ, Kerala is a state in India ଯୋଉଠି ଅନେକ ପ୍ରକାର ଭାଇରାଲ ଡିଜିଜ, କାହିଁକି ନା ସବୁର ଗନ୍ତାଘର ହଉଛି ବ୍ୟାଟ୍। ତ ବ୍ୟାଟ୍ ପପୁଲେସନ ଆପଣ ଦେଖିବେ କେରଳରେ ଅଧିକା ଆଉ ସେଠି ହିଁ ସବୁ ପ୍ରକାର ଭାଇରାଲ ଡିଜିଜ ଆମ ଇଣ୍ଡିଆରୁ ଷ୍ଟାର୍ଟ ହୁଏ। ଯୋଉ ମଝିରେ ଆସିଥିଲା ଆପଣ ଦେଖିଥିବେ ତ ଜିକା ଭାଇରସ ଦେଖିଥିବେ, ସେଟା ବି ସେଇ ମାନେ ବାଦୁଡିଠୁ ଆରମ୍ଭ ହେଇଥିଲା। ସେମାନେ ଖୁମ୍ପୁଥିଲେ, ସେତେବେଳେ ଆମେ କହୁଥିଲେ କମଳା ଗୁଡାକ ଖାଇଲେ ହବ। ତ ଏମିତି ସବୁ ଜିନିଷ, but it is not fruit related. ଏଟା ଗୋଟେ ଟମାଟୋ ଫିଭର କିମ୍ବା ଟମାଟୋ ଫ୍ଲୁ କହିଛୁ, ଏଥିପାଇଁ କହିଛୁ ଯେ ଏଟା ଗୋଟେ ଭାଇରାଲ ଡିଜିଜ।
ଡକ୍ଟର ଅଗ୍ରୱାଲ, ଶେଷ ପ୍ରଶ୍ନ ରହିବ ଯେ ଏଇ ଯୋଉ ରାଶେସ୍ କଥା କହିବା, ଯାହାକି ଆପଣ କହିଲେ କି ଅଟୋମେଟିକଲି ଭଲ ହବ, ତା ପାଇଁ କିଛି ସ୍ପେସିଫିକ ମେଡିସିନ ବା ସ୍ପେସିଫିକ କିଛି ନବା ପାଇଁ ପଡିବ କି?
କୌଣସି ଭାଇରାଲ ଡିଜିଜ ସ୍ପେସିଫିକ ମେଡିସିନ ନାହିଁ। ଏଠି ଆଉ ଗୋଟେ ପ୍ରଶ୍ନ ମତେ ଆଜି ସକାଳୁ ଜଣେ ଶିକ୍ଷାବିତ୍ ତାଙ୍କ ପିଲାକୁ ଧରିକି ଆସିଥିଲେ, ପେପରରୁ ପଢିକି ଆଉ ଆପଣଙ୍କ ନ୍ୟୁଜରୁ ଜାଣିକି ପଚାରିଲେ, ଆଜ୍ଞା, ଏଟା ଟମାଟୋ ଫ୍ଲୁ ଆଉ ଫିଭର ହବନି ତ? ମୁଁ ତାଙ୍କୁ କହିଥିଲି, ଆପଣଙ୍କର ଏଇ 2 ଦିନ 3 ଦିନ ଭିତରେ କିଏ କେରଳ ଯାଇଥିଲେ? ନାଇଁ ଆଜ୍ଞା, ଆମେ କେରଳ ଯାଇନୁ। ତ ସିମ୍ପଲ ଲାଇନରେ ମୋର ଡାଇଗ୍ନୋସିସ୍ ସେଇଠି କଟିଗଲା ଆଉ ତାଙ୍କ ପିଲାର ରାସ୍ ବି ନଥିଲା। ତେଣୁ ମୁଁ କହିପାରିବି, ଯଦି ଗୋଟେ ପିଲାର ଯଦି ହିଷ୍ଟ୍ରି ଅଫ ଟ୍ରାଭେଲଟା କେରଳ ଅଛି, ତାହେଲେ that is the only point we have to suspect, otherwise ନାହିଁ। ଆଉ ଯୋଉ ରାସେସ୍ ହବ, ସବୁ ଜ୍ୱରରେ ରାସ୍ ହୁଏନି। ରାସ୍ ମାନେ ସବୁ ଜ୍ୱରରେ ଆମର ଦେହ ଯାକ ଫଳିଯାଏନି, ଏଥିରେ ଟିକେ ବଡ ବଡ ଫଳେ। ଏଇ ଯୋଉ ପର୍ଟିକୁଲାର ଡିଜିଜ, ମିଷ୍ଟ୍ରିୟସ ଡିଜିଜ, 80 ଜଣଙ୍କୁ ହେଇଗଲାଣି କାଲାମ ଡିଷ୍ଟ୍ରିକ୍ଟ, ସବୁ ଯାକ ପିଲା ଆଉ ସମସ୍ତଙ୍କ ବୟସ 5 ବର୍ଷ ତଳେ ଆଉ ସମସ୍ତଙ୍କର ଜ୍ୱର, ଆଣ୍ଠୁ ବଥା, ଆଖି ଲାଲ ଆଉ ଦେହ ଯାକ ଫଳି ଯାଇଛି। ସେଇ ଯୋଉ ଫଳିବାଟା ଟିକେ ବଡ ବଡ ହେଇଛି, it looks like a tomato, ସେଥିପାଇଁ ତା ନାଁଟା ଟମାଟୋ ଫ୍ଲୁ।
ଡକ୍ଟର ଅଗ୍ରୱାଲ, ୟାର କ୍ୟାରିୟର କେବଳ ଯୋଉ ପିଲାମାନେ କେବଳ ରହିବେ, ପିଲାମାନଙ୍କ ଥ୍ରୁରେ ସଂକ୍ରମଣ ଏହା ହବ ନା ବଡ ଲୋକମାନେ ବି ହୋଇଥାଇ ପାରନ୍ତି, ଯାହାକି ଶୋ କରିବନି, ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ଏହା ଟ୍ରାନ୍ସଫର ହେଇପାରେ?
ଏଟା ହଉଛି ମଣିଷରୁ ମଣିଷକୁ ଯିବ। ସେଥିପାଇଁ ଆମର ଗୋଟିଏ ପିଲା ଯଦି ଆଫେକ୍ଟେଡ ହେଲା, ଆଉ ଗୋଟେ ପିଲା ହିଁ ଆଫେକ୍ଟେଡ ହବ। It will go from a child to child, not from child to adult or adult to child, never. ତ ଗୋଟେ ଗୋଟେ ପିଲାଙ୍କ ଗୋଟେ ଗୋଟେ ଭାଇରସର ପ୍ରତି ମାନେ ଅବସ୍ଥା ଥାଏ ଯେ ସେମାନେ ବଡକୁ ଆଟେଣ୍ଡ କରିବେନି। ଆପଣ କୋଭିଡ ଭାଇରସ କଥା ଦେଖିଛନ୍ତି, ଆମେ ଦେଖିଛେ 2.5 ବର୍ଷ ହେଲା, ସେଟା ପ୍ରତି ଏଜ କୁ ଯାଇପାରିବ, small neonate to big adult and geriatric, but this virus usually affect less than 5 years. ତେଣୁ ଲେସ୍ ଦେନ୍ 5 ଇୟର୍ସ ଯଦି ଗୋଟେ ପିଲା ଅଛି ଆଉ ତା ପାଖରେ ଗୋଟେ ସଂକ୍ରମଣହୀନ ପିଲା ଚାଲିଗଲା, ତ ହୁଏତ ତାକୁ ଫଟାକ କିନା ଆଟାକ୍ କରିପାରେ। ତେଣୁ ସେଥିପାଇଁ ସେଠି
ଆଜ୍ଞା, ଅର୍ଥାତ୍ ଇଏ କେବଳ ଚାଇଲ୍ଡ ଟୁ ଚାଇଲ୍ଡ ହିଁ ଟ୍ରାନ୍ସଫର ହେଇପାରିବ, ଆଡଲ୍ଟ ଟୁ ଚାଇଲ୍ଡ ଟ୍ରାନ୍ସଫର ହୋଇପାରିବ ନାହିଁ?
No, not at all, not at all. It is a childhood virus disease. It affects the child of less than 5 years. Particularly କେରଳରେ ଯୋଉ 80 ଜଣ ହେଇଛି ବର୍ତ୍ତମାନ, ସେମାନେ ଗୋଟେ ମାନେ ୱାର ଫୁଟ ବେସିସରେ ବର୍ତ୍ତମାନ ତାଙ୍କର ଗଭର୍ଣ୍ଣମେଣ୍ଟ ଅଫ କେରଳା ଆଉ ତାଙ୍କର ଯୋଉ ହସ୍ପିଟାଲ ଆଡମିନିଷ୍ଟ୍ରେସନ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ପୁରା ଦିନ ରାତି ଏକ କରିକି ଲାଗି ପଡିଛନ୍ତି ଯେ ତାଙ୍କର ୟା ପୂର୍ବରୁ ଆଉ ଗୋଟେ ମିଷ୍ଟ୍ରିୟସ ଡିଜିଜ ହେଇଥିଲା 10-12 ଦିନ ତଳେ, ତ ସେଟା ସକ୍ ଥିଲା, ଚିକୁଙ୍ଗୁନିଆ ହେଇଥିଲା। ତାପରେ ଏଇ ଡିଜିଜ ପଛରେ ଲାଗିଛନ୍ତି ଯେ ଏଟା କେମିତି ମାନେ ଗୋଟେ ବିଖ୍ୟାତ ଏପିଡେମିକ ଆଟାକରେ ନ ହଉ। ତ ସେଥିପାଇଁ ସେମାନଙ୍କୁ କଣ୍ଟେନମେଣ୍ଟ କରିବା ପାଇଁ
ତ ଏତେଟା ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏତେ ଭୟାନକ ମଧ୍ୟ ନୁହେଁ। Tomato flu high alert. Tomato flu virus ସଂକ୍ରମଣରେ ଏଯାଏଁ 80 ଶିଶୁ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି ଏବଂ ଏଥିପାଇଁ କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ। ପାରାସିଟାମଲ ଯେମିତି ଆମେ ନେଉଛେ ଏବଂ ଇଏ ଏକ ଭାଇରାଲ ଡିଜିଜ୍, ବାୟୁବାହିତ ରୋଗ, ତେଣୁ ପିଲାମାନେ ଏହାଦ୍ୱାରା ଅଧିକ ସଂକ୍ରମିତ ହେଉଥିବାର ଖବର ଆସି ପହଞ୍ଚୁଛି। କର୍ଣ୍ଣାଟକରେ ଟମାଟୋ ଫ୍ଲୁକୁ ନେଇକରି ହାଇ ଆଲର୍ଟ ମଧ୍ୟ କରାଯାଇଛି ଏବଂ ଟମାଟୋ ଫ୍ଲୁ ଭାଇରସ ସଂକ୍ରମଣରେ ଏଯାଏଁ 80 ଶିଶୁ ଆକ୍ରାନ୍ତ ହୋଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ଲକ୍ଷଣ ବାବଦରେ ମଧ୍ୟ ଡକ୍ଟର ସୁନୀଲ ଅଗ୍ରୱାଲ ଆପଣଙ୍କୁ ପରାମର୍ଶ ଦେଉଛନ୍ତି।